ଜଳହସ୍ତି ପେଟରୁ ଫେରିଲା ଜୀବନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅତି ଆଶ୍ଚର୍ଯ୍ୟଜନକ ଭାବେ ଜଳହସ୍ତି ପେଟରୁ ବାହାରି ଆସିଲା କଅଁଳ ଶିଶୁ। ଘଟଣା ପଛର ସତ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ମୃତ୍ୟୁର ଦ୍ୱାର ଦେଶକୁ ଯାଇ ପୁଣି ଜୀବନ ନେଇ ଫେରି ଆସିଛି 2 ବର୍ଷର କୋମଳମତି ଶିଶୁ। ପାଣିରେ ବାସ କରୁଥିବା ଜଳହସ୍ତି ବା ହିପୋ ଯେତିକି ସାଦା ସିଧା ଦେଖାଯାଏ, ବୋଧହୁଏ ସେମିତି ନୁହେଁ। ପାଣିରେ ଶାନ୍ତ ରହୁଥିବା ହିପୋ କିନ୍ତୁ ବାସ୍ତବରେ କେତେ ଖତରନାକ, ତାହା ଆଫ୍ରିକାର ଉଗଡ଼ା ଏଡୱାର୍ଡରୁ ଆସିଥିବା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ଜଳହସ୍ତିଟି ଏକ 2 ବର୍ଷର ଛୁଆକୁ ଜିଅନ୍ତା ଗିଳି ଦେଇଥିଲା। ପଲ୍ ଇଗା ନାମକ ଏହି ଶିଶୁଟି ଖେଳୁଥିବା ସମୟରେ ଜଳହସ୍ତିଟି ପୋଖରୀରୁ ବାହାରକୁ ଆସିଯାଇଥିଲା ଏବଂ ଶିଶୁଟିକୁ ଗିଳି ପକାଇ ପୋଖରୀକୁ ପୁଣି ପଳାଇ ଯାଇଥିଲା। ଆଉ ସେତିକିବେଳେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିବିଶେଷ ତୁରନ୍ତ ହିପୋଟି ଉପରେ ଆକ୍ରମଣ କରିଦେଇଥିବାରୁ ହିପୋଟି ବାଧ୍ୟ ହୋଇ ବାନ୍ତି କରିଦେଇଥିଲା ଆଉ ପେଟରେ ଥିବା ପିଲାଟିକୁ ବାହାରକୁ କାଢ଼ି ଦେଇଥିଲା। ସେ ପିଲାଟି ବାହାରକୁ ବାହାରି ଆସିଥିଲା। ତେବେ ସାମାନ୍ୟ ଅସୁସ୍ଥ ହୋଇଥିବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି, ସେ କିନ୍ତୁ ଜୀବନ ନେଇ ଜଳହସ୍ତି ପେଟରୁ ଫେରିପାରିଛି। ତ ଇଏ କିଭଳି ଭାବରେ ସମ୍ଭବପର ହୋଇପାରିଲା? କ୍ରିଟିକାଲ କେୟାର ଏକ୍ସପର୍ଟ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିଶ୍ଚୟ ଗୋଟିଏ ଆଶ୍ଚର୍ଯ୍ୟପ୍ରଦ ଘଟଣା, କାରଣ ଯେତେବେଳେ ବି ଯେକୌଣସି ଜୀବର ପେଟ ଭିତରକୁ ଜଣେ ଯାଏ, ତା ଭିତରେ ଯେଉଁ ଅମ୍ଳ ରହିଥାଏ, ସେ ଅମ୍ଳର ପ୍ରଭାବ ନିଶ୍ଚୟ ରହିଥାଏ ବୋଲି କୁହାଯାଇଥାଏ। କିନ୍ତୁ ଏଠି ଟିକେ ସ୍ୱତନ୍ତ୍ର କଥା ନିଶ୍ଚୟ ଦେଖିବାକୁ ମିଳିଛି। ତା ଅର୍ଥ କିଭଳି ଭାବରେ ଯେଉଁ ଭାଗ୍ୟ କଥା କୁହାଯିବ, ପିଲାଟି ସହିତ ଭାଗ୍ୟ ନିଶ୍ଚୟ ରହିଛି।
ଏ ତ ବଡ ଚମତ୍କାର କଥା ଯେ ଗୋଟେ ଜଳହସ୍ତିଟି ପିଲାକୁ ଖାଉଛି ଏବଂ ତାପରେ ପୁଣି ସେ ପିଲାଟି ବାହାରିକି ସତେଜ ଅଛି ଏବଂ ଜୀବନ୍ତ ଅଛି। ଆଶ୍ଚର୍ଯ୍ୟକର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସାଧାରଣତଃ ହିପୋପଟାମସ୍ ବା ଜଳହସ୍ତି ହଉଛି ମେରୁଦଣ୍ଡ ଯୁକ୍ତ ପ୍ରାଣୀ। ଆମର ଯେମିତି ଗୋରୁ, ଗାଈ, ଅନ୍ୟାନ୍ୟ ପଶୁ ଅଛନ୍ତି ଯୋଉମାନେ ମେରୁଦଣ୍ଡ ଯୁକ୍ତ ପଶୁ, ସେମାନଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ତାଙ୍କର ଖାଦ୍ୟନଳୀର ହଜମ ପ୍ରକ୍ରିୟା ମଣିଷମାନଙ୍କଠୁ ଟିକେ ଅଲଗା। ତାଙ୍କ ଶରୀରରେ ସେମାନେ ପ୍ରାୟ ଖାଇ ଦିଅନ୍ତି ଏବଂ ତାଙ୍କର ପାଟିରେ ଲାଳ ଅଂଶ ବେଶୀ ନଥାଏ ବା ଏନଜାଇମ ବେଶୀ ନଥାଏ ଓରାଲ କାଭିଟି ଭିତରେ ବା ପାଟି ଭିତରେ। ତେଣୁ ସେମାନେ ସେ ଖାଦ୍ୟ ଖାଇ ଦିଅନ୍ତି ଏବଂ ତାକୁ ପୁଣି ଆଉଥରେ ପାକୁଳି କରନ୍ତି ଗାଈ ମାନଙ୍କ ଭଳିଆ। ପାକୁଳି କରି ଆଉ ଥରେ ଚୁବାନ୍ତି, ଚୁବେଇଲା ପରେ ପୁଣି ସେ ପାକସ୍ଥଳୀକୁ ଯାଏ, ତାପରେ ଯାଇ ପାକସ୍ଥଳୀରେ ହଜମ କ୍ରିୟା ଆରମ୍ଭ ହୁଏ। ତେଣୁ ଏଇ ପିଲାଟି କଥା ଯାହା ଆପଣ ପରିବେଷଣ କରୁଛନ୍ତି, ସିଏ ତାକୁ ଗିଳିଛି ଏବଂ ଅଧା ଜାଗାରେ ଅଛି, ସମ୍ପୂର୍ଣ୍ଣ ପାକସ୍ଥଳୀ ଭିତରକୁ ପିଲାଟା ଯାଇନାହିଁ, ଅଧା ଜାଗାରେ ଅଛି ଏବଂ ପାଖରେ ଦେଖୁଥିବା ପ୍ରତ୍ୟକ୍ଷଦର୍ଶୀଟି ତା ଗଳାକୁ ଷ୍ଟିମୁଲେଟ କରୁଛି ଏବଂ ତାକୁ ବାନ୍ତି କରିବା ପାଇଁ ଉସ୍କଉଛି, ଯାହାଦ୍ୱାରା କି ସିଏ ବହୁତ ଅଳ୍ପ ସମୟ ଭିତରେ ପିଲାଟାକୁ ପୁଣି ବାନ୍ତି କରିକି ବାହାର କରିଦଉଛି। ବାନ୍ତି କରିବା ଏଇଭଳିଆ ମେରୁଦଣ୍ଡ ଯୁକ୍ତ ପ୍ରାଣୀଙ୍କର ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ମାନେ ଖାଦ୍ୟ ଖାଆନ୍ତି, ପୁଣି ବାନ୍ତି କରିକି ପାଟିକୁ ଆଣନ୍ତି, ପୁଣି ଆଉଥରେ ଚୁବେଇ ପୁଣି ଖାଆନ୍ତି। ତ ଯେହେତୁ ବହୁତ ସ୍ୱଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ପିଲାଟି ପାକସ୍ଥଳୀକୁ ଯାଇନାହିଁ, ତେଣୁ ହଜମ କ୍ରିୟାରେ ସେ ସାମିଲ ହେଇନାହିଁ ଏବଂ ପାଟିରୁ ଯେହେତୁ ଅଳ୍ପ ସମୟ ଭିତରେ ବାହାରକୁ ପଳେଇ ଆସିଛି, ପାଟିର ଯେହେତୁ ଏଇଭଳିଆ ମେରୁଦଣ୍ଡ ପ୍ରାଣୀ ମାନଙ୍କର ବେଶୀ ଏନଜାଇମ ନଥାଏ, ତ ସେଇ ଏନଜାଇମ ଯୁକ୍ତ ଡାଇଜେସନ ମଧ୍ୟ ସେ ପିଲାଟିର କିଛି ହେଇନଥିବ ବା ସେଇଭଳିଆ ନଷ୍ଟ ହେଇନଥିବ ଶରୀରରେ। କିନ୍ତୁ କେବଳ
ସେଇ ଅମ୍ଳଟି ଏତେ କ୍ଷତି ସୃଷ୍ଟି କରିପାରି ନାହିଁ ବା ଅମ୍ଳର ପ୍ରଭାବ ହିଁ ବୋଧହୁଏ ପଡ଼ିପାରି ନାହିଁ। ଯେଉଁ ପ୍ରକାର ଆପଣ କହିଲେ ଯେ ସ୍ୱତନ୍ତ୍ର ପାକସ୍ଥଳୀ ରହିଛି, ଯେଉଁଠି ପ୍ରଥମେ ସେମାନେ ଖାଦ୍ୟଟିକୁ ଗିଳି ଦେଇଥାନ୍ତି, ତାପରେ ତାକୁ ଆଣି ପାକୁଳି କରିଥାନ୍ତି, ସେ ପ୍ରକାର ସ୍ଥିତି ବୋଧହୁଏ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ପିଲାଟି ସୌଭାଗ୍ୟର ସହିତ ବର୍ତ୍ତି ଯାଇଛି।
ନିଶ୍ଚିତ ଭାବରେ ସିଏ ଦୁଇଥର ଆଣିଲା ପରେ ପାଟିକୁ ଚୋବାନ୍ତି ଏବଂ ତାପରେ ପୁଣି ଆଉଥରେ ଢୋକନ୍ତି। ତେଣୁ ଯେହେତୁ ପିଲାଟି ଯାଇଛି ଏବଂ ତଣ୍ଟିରେ ଲାଖିଥିବା ସମୟରେ ପ୍ରତ୍ୟକ୍ଷଦର୍ଶୀଟି ତାକୁ ଷ୍ଟିମୁଲେଟ କରୁଛି ବାନ୍ତି କରିକି ବାହାର କରିବା ପାଇଁ ଏବଂ ଜଳହସ୍ତିଟି ବାନ୍ତି କରିକି ପିଲାକୁ ବାହାର କରିଦଉଛି। କେବଳ ପାଟିରେ ଥିବା କିଛି ଲାଳ ଅଂଶ, ଲାଳ ଅଂଶରେ ବି ଅନେକ ପ୍ରକାର ଜୀବାଣୁ, ଭୂତାଣୁ, ଫଙ୍ଗସ ପ୍ରକାର ଅର୍ଗାନିଜିମ ଥାଆନ୍ତି ସେମାନଙ୍କ କ୍ଷେତ୍ରରେ ଏବଂ ସେଥିରୁ ଯାହା ଶରୀରରେ କିଛି ପ୍ରକାର ତ୍ୱଚାରେ ଡ୍ୟାମେଜ ହେଇଥିବ ଏବଂ ବେଳେ ବେଳେ ଛାତିରେ ସଂକ୍ରମଣ ହେଇଯାଏ। ତେଣୁ ଯେହେତୁ ଛୋଟ ପିଲାଟି ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଥିବା ସମୟରେ ଛାତିରେ ସଂକ୍ରମଣ ହବା, ନିମୋନିଆ ହବାର ସମ୍ଭାବନା ବେଶୀ ଥାଏ ଏବଂ ସାଧାରଣତଃ ଯୋଉଟାକୁ ଆମେ ଇନଫେକ୍ସନ କହୁ ବା ସେପ୍ସିସ୍ କହୁ, ସିଏ ହବାର ଟିକେ ସମ୍ଭାବନା ଥାଏ। ଆବଶ୍ୟକୀୟ ଚିକିତ୍ସା ଏବଂ କ୍ରିଟିକାଲ କେୟାର ଚିକିତ୍ସା ସହିତ ଆବଶ୍ୟକ ଔଷଧ ଦେଲେ ମୁଁ ଭାବୁଛି ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବା।